କିକ୍ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ପାଇଁ ତିନୋଟି ସ୍ୱର୍ଣ୍ଣ ସହ ମୋଟ 7 ପଦକ ଜିତିଛନ୍ତି ବଡ଼ବିଲ ପ୍ରତିଯୋଗୀ। ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରି 15 ଜଣ ଖେଳାଳି ଗୋଆଠାରେ ଆୟୋଜିତ ନ୍ୟାସନାଲ ଅର୍ବାନ ଗେମ୍ସ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 7 ଜଣ ପ୍ରତିଯୋଗୀ ଖଣି ପ୍ରବଣ କେନ୍ଦୁଝର ଜିଲ୍ଲା ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲ ପୌରାଞ୍ଚଳର। ଏହି ଖେଳାଳିମାନେ କେନ୍ଦୁଝର ଜିଲ୍ଲାର ନାମରେ ଆଉ ଏକ ସ୍ୱର୍ଣ୍ଣମୟ ପୃଷ୍ଠା ଯୋଡ଼ିଛନ୍ତି। ବଡ଼ବିଲର କିକ୍ ବକ୍ସିଂ ପ୍ରତିଯୋଗୀ ଯଶବୀର ସିଂ, ସୁବ୍ରତ ସେଠୀ ଓ କିଶନ ସିଂ ସମେତ ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିବା ବେଳେ ବିଟୁ କୁମାର ପ୍ରସାଦ ଓ ଆଦର୍ଶ ଚୌରାସିଆ ଉଭୟ ସିଲଭର ପଦକ ଜିତିଛନ୍ତି ଏବଂ ଅମିତ ପାତ୍ର ଓ ୟଶ ପ୍ରସାଦ ବ୍ରଞ୍ଜ ପଦକ ଜିତି ଜିଲ୍ଲା ତଥା ବଡ଼ବିଲବାସୀଙ୍କୁ ଗୌରବାନ୍ୱିତ କରିଛନ୍ତି ଓ ଆଗକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ପ୍ରତିଯୋଗୀମାନେ। ସେମାନେ ଆଜି ଟ୍ରେନ୍ ଯୋଗେ ବଡ଼ବିଲ ରେଲୱେ ଷ୍ଟେସନ ପହଞ୍ଚିବା ପରେ ବଡ଼ବିଲବାସୀ ସେମାନଙ୍କୁ ଫୁଲମାଳ ପିନ୍ଧାଇବା ସହ ମିଷ୍ଟାନ୍ନ ଖୁଆଇ ସ୍ୱାଗତ କରିଥିଲେ। ସୂଚନା ଅନୁଯାୟୀ, ବଡ଼ବିଲର ଏହି 7 ଜଣ ପ୍ରତିଯୋଗୀ ସୁଦୂର ଗୋଆଠାରେ ଆୟୋଜିତ ନ୍ୟାସନାଲ ଅର୍ବାନ ଗେମ୍ସରେ ଭାଗ ନେଇ ଗୌରବ ଆଣିଥିବା ବେଳେ ଯଦି ସେମାନଙ୍କୁ ସରକାରଙ୍କ ପକ୍ଷରୁ ଉପଯୁକ୍ତ ଭାବରେ ସହାୟତା ଓ ସହଯୋଗ ଏବଂ ଉପଯୁକ୍ତ ଭିତ୍ତିଭୂମି ପ୍ରଦାନ କରାଯାଇପାରନ୍ତା, ଏହି ଖେଳାଳିମାନେ ଆଗକୁ ଯାଇ ଆନ୍ତର୍ଜାତୀୟ ସ୍ତରରେ ଅଧିକ ସଫଳତା ପାଇବା ସହ ରାଜ୍ୟର ଗୌରବକୁ ଦ୍ୱିଗୁଣ କରିପାରିବେ ବୋଲି ତାଙ୍କ ପ୍ରଶିକ୍ଷକ ଅଭିଷେକ ଗୁପ୍ତା କହିଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖଣି ଅଧ୍ୟୁଷିତ ଜିଲ୍ଲା ଭାବେ ବେଶ ପରିଚିତ କେନ୍ଦୁଝର ଜିଲ୍ଲାର ଖଣି ପ୍ରବଣ ଅଞ୍ଚଳ ବଡ଼ବିଲ ପୌରାଞ୍ଚଳରେ, ଯେଉଁଠିକି ଆମେ ଆସି ପହଞ୍ଚୁ ବଡ଼ବିଲ ରେଲୱେ ଷ୍ଟେସନଠାରେ, ଯେଉଁଠିକି ଦେଖାଯାଇଛି ଓଡ଼ିଶାକୁ ଗୌରବାନ୍ୱିତ କରି ବଡ଼ବିଲର କିଛି ଖେଳାଳି ଯିଏକି ଯାଇଥିଲେ ଗୋଆକୁ, ସେଠାରେ କିକ୍ ବକ୍ସିଂରେ ଭାଗ ନେଇ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିବା ସହ ବଡ଼ବିଲ ସହରକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ଯାହାକି ଦେଖାଯାଇଛି ବଡ଼ବିଲ ଓଡ଼ିଶାରୁ ଏହି କିକ୍ ବକ୍ସିଂ ପ୍ରତିଯୋଗିତାରେ ପାଖାପାଖି 14ରୁ 15 ଜଣ ଖେଳାଳି ଭାଗ ନେଇଥିବା ବେଳେ ସେଥିମଧ୍ୟରୁ ପାଞ୍ଚ ଗୋଟି ଗୋଲ୍ଡ ଓଡ଼ିଶାକୁ ମିଳିଛି ଏବଂ ସେଥିମଧ୍ୟରୁ ତିନି ଗୋଟି ଗୋଲ୍ଡ ମେଡ଼ାଲ ବଡ଼ବିଲ ଖେଳାଳିକି ଏବଂ ଦୁଇ ଗୋଟି ବ୍ରୋଞ୍ଜ ବଡ଼ବିଲ ଖେଳାଳି ଏବଂ ଦୁଇ ଗୋଟି ସିଲଭର ମେଡ଼ାଲ ପାଇଛନ୍ତି, ଯାହାକି ତାଙ୍କ ମଧ୍ୟରେ ଏକ ଉନ୍ମାଦନା ସୃଷ୍ଟି କରିଛି। ଆମ ଗହଣରେ ଅଛନ୍ତି ତାଙ୍କ କୋଚ୍, ତାଙ୍କଠାରୁ ପଚାରିବାକୁ ଯିବା ତାଙ୍କର କେମିତି ରହିଥିଲା ଏଇ ଯେଉଁ ଖେଳର। ଆଜି ଯେଉଁ ଆପଣମାନେ ଯାଇଥିଲେ ଖେଳିବା ପାଇଁ ଗୋଆକୁ, କ'ଣ ରହିଥିଲା, କେମିତି ଆପଣଙ୍କର ରହିଥିଲା ଖେଳ?
ସବୁଠୁ ଫାଷ୍ଟ ତ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ଆଜି ଯାହା ରେଜଲ୍ଟ ଅଛି ଆପଣଙ୍କ ପାଖରେ ଅଛନ୍ତି। ପିଲାମାନେ ବଢ଼ିଆ ପରଫର୍ମାନ୍ସ କରିଛନ୍ତି ଆଉ ସେଠି ଲଗଭଗ 400, 450 ପାର୍ଟିସିପେଣ୍ଟସ୍ ଆସିଥିଲେ, 12 ଷ୍ଟେଟ୍ ଆସିଥିଲେ ସେଠି ପାର୍ଟିସିପେଣ୍ଟସ୍ କରିବା ପାଇଁ। ଆଉ ପିଲାମାନେ ବହୁତ ପରିଶ୍ରମ କରିଛି। ଆଉ ସବୁଠୁ ଫାଷ୍ଟ ମୁଁ ବଡ଼ବିଲ ଟାଇଗରକୁ thanks କହିବି, କାହିଁକିନା ତାଙ୍କର ମାଧ୍ୟମରେ ପିଲାମାନେ ଯାଇଥିଲେ ଆଉ ତାଙ୍କର ବହୁତ ସପୋର୍ଟ ଅଛି। ଆଶା କରୁଛୁ ତାଙ୍କର ଆଗରୁ ବି ବହୁତ ସପୋର୍ଟ ରହୁ, ପିଲାମାନେ ଯାଇକିନା ଇଣ୍ଟରନ୍ୟାସନାଲ୍ ଲେଭେଲରେ ମେଡ଼ାଲ ଆଚିଭମେଣ୍ଟ କରନ୍ତୁ।
ପ୍ରଶାସନ ତରଫରୁ ଆପଣଙ୍କୁ କିଛି ସହଯୋଗ ମିଳିଥିଲା?
ନା। ପ୍ରଶାସନ ତରଫରୁ ତ ଆମକୁ କିଛି ସପୋର୍ଟ ମିଳୁନି। ଆଉ ମୁଁ ତ ସବୁଠୁ ଫାଷ୍ଟ କହିବି କି ପ୍ରଶାସନ ଯଦି ଆମକୁ ସପୋର୍ଟ ଦେଇଥାନ୍ତେ ତ ଆଜି ପିଲାମାନେ ଆମର ଏଠୁ ମାନେ ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଯାଇକିନା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆଚିଭମେଣ୍ଟ କରିଥାନ୍ତେ।
ଧନ୍ୟବାଦ।
ଆଜ୍ଞା।
ଯେମିତିକି ତାଙ୍କ କୋଚ୍ କହୁଥିଲେ କି ପିଲାମାନେ ନିଜସ୍ୱ ଏଠିକାର ଏକ ସଂଗଠନ ବଡ଼ବିଲ ଟାଇଗର୍ସ କି ତାଙ୍କ ଉଦ୍ୟମ ଫଳରେ ଯାହାକି ପିଲାମାନେ ଯେତିକି ଦୂର ଆଗେଇ ପାରିଛନ୍ତି, ଯଦି ପ୍ରଶାସନ ତରଫରୁ ତାଙ୍କୁ ଆଉ କିଛି ସହାୟତା ପ୍ରଦାନ କରାଯାଆନ୍ତା, ସହଯୋଗ ପ୍ରଦାନ କରାଯାଆନ୍ତା, ସେମାନେ ଆଗାମୀ ଦିନରେ ଆହୁରି ମଧ୍ୟ ଆଗକୁ ଯାଇପାରିବେ। ଏବଂ ବଡ଼ବିଲରେ ପ୍ରତିଭାର କମ୍ ନାହିଁ, ଯେମିତି କହୁଛନ୍ତି ତାଙ୍କ କୋଚ୍, ଆଗକୁ ବହୁ ପ୍ରତିଭା ଏଠାରୁ ଉଦ୍ଭାବନ ହେଇପାରିବେ। ଆମ ସାଙ୍ଗରେ ଅଛନ୍ତି ଏଠିକା ଖେଳାଳି ଯେଉଁ ଖେଳିକି ଫେରିଛନ୍ତି, ତାଙ୍କୁ ପଚାରିବାକୁ ଯିବା ତାଙ୍କର କେମିତି ଥିଲା ଜର୍ଣ୍ଣି ଖେଳରେ। आपका थोड़ा नाम बताइए।
मेरा नाम किशन सिंह है।
ये जो आप किक बॉक्सिंग खेलने गए थे, कहाँ गए थे, कैसा आपका जर्नी था?
हम उनका गेम था आपका गोवा में नेशनल अर्बन गेम्स, वो आपका मेजोन लेकव्यू रिजॉर्ट में है।
तो आप लोग कितना खिलाड़ी यहाँ से पार्टिसिपेट किए?
हम उनका आपका यहाँ से 7 खिलाड़ी गए थे खेलने के लिए, बड़बिल से।
बड़बिल से? उड़ीसा से कितना खिलाड़ी आप लोग थे?
उड़ीसा से आपका खिलाड़ी थे 25 जैसे था, 25।
और आपका टोटल कितना खिलाड़ी थे वहाँ पर?
टोटल खिलाड़ी आपका 450 का आसपास थे, प्लस थे, 450 प्लस थे।
इसमें आप लोग को कितना मेडल मिला है?
हम उनको आपका 3 गोल्ड हुआ, 2 सिल्वर, 2 ब्रॉन्ज।
तो इसको लेकर आप लोग कितना आशावादी है?
हम उनसे बस यही है कि आपका हम उनका नेशनल तो हो गया, अब उनका इंटरनेशनल खेलना, लेकिन हम उनका बैकग्राउंड हल्का ही सपोर्ट नहीं है। जितना होता हम उनका सर हम उनके लिए करते हैं, वही हम उनका छोटा से लेकर कितना हाई लेवल तक खिलाएँ। अगर सपोर्ट नहीं मिलेगा तो हम उनका फिर यहाँ से कोई आगे फ्यूचर नहीं है हम उनका। बस यही चाहते हैं कि हम उनको जैसे सपोर्ट मिल रहा, आगे जाके सपोर्ट थोड़ा सा कम से कम मिले।
फिर हम अच्छा लेवल में खेल सकते हैं, अच्छा जॉब हम उनको मिले फिर, वरना ऐसे कुछ हम उनका नहीं हो पाएगा, ना कोई फ्यूचर है ना कुछ है।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଜଣେ ପ୍ରତିଯୋଗୀ, ଯେମିତିକି ସେ ତାଙ୍କର କହିବା କଥା, ଯଦି ପ୍ରଶାସନ ଆଡ଼ୁ ଟିକେ ତାଙ୍କୁ ସହାୟତା ଏବଂ ସହଯୋଗ ପ୍ରଦାନ କରାଯାଆନ୍ତା, ସେମାନେ ଆଗକୁ, ଏବେ ତ ନ୍ୟାସନାଲ୍ ଖେଳିଥିଲେ, ଆଗକୁ ଯାଇକି ଇଣ୍ଟରନ୍ୟାସନାଲ୍ ବି ଖେଳିବାକୁ ତାଙ୍କର ଆଶା ରଖିଛନ୍ତି। ଏବଂ ସେମାନେ ଯେମିତି କହୁଛନ୍ତି, ଏକ ସଂଗଠନ ତାଙ୍କୁ ପ୍ରୋତ୍ସାହିତ କରୁଛି ଖେଳିବା ପାଇଁ। ଗୋଟିଏ ସଂଗଠନ ଦ୍ୱାରା ତାଙ୍କର କୌଣସି କାର୍ଯ୍ୟ ସିଦ୍ଧି ହୋଇପାରିବ ନାହିଁ। ଆଗକୁ ବହୁତ ଆଗକୁ ଯିବାକୁ ତାଙ୍କର ବାକି ରହିଛି। ଏବଂ ଯଦି ପ୍ରଶାସନ ଏବଂ ସହାୟତା ଏବଂ ସହଯୋଗ ପ୍ରଦାନ କରନ୍ତା, ଏ ବଡ଼ବିଲ ଅଞ୍ଚଳରୁ ଖେଳାଳି ଦେଶ ପାଇଁ ଖେଳିବା ସହ ବିଦେଶରେ ବି ମଧ୍ୟ ନିଜର ସୁନାମ ଅର୍ଜନ କରିପାରନ୍ତେ। କେଉଁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।